ଯେତେବେଳେ କିଛି ଆପଣମାନଙ୍କୁ କୁହେ କି ସେୟାର କରେ ଆପଣମାନଙ୍କ ସହିତ, ମୋ ନିଜର ଅନୁଭୂତି ହିଁ ସେୟାର କରେ। ମୁଁ ନିଜେ ଯାହା ଫିଲ୍ କରିଛି, ମୋ ନିଜ ସହିତ ଯାହା ବିତିଛି, ମୁଁ ଯାହା ଅଙ୍ଗେ ଲିଭେଇଛି, ସେ କଥା ଆପଣମାନଙ୍କ ସହିତ ସେୟାର କରେ। ଜଗନ୍ନାଥଙ୍କୁ ଦେଖିବାକୁ କେତେ ଯେ ସମସ୍ତେ ବ୍ୟାକୁଳ, ମନ କେତେ ବିକଳ, ଆତ୍ମା କେତେ ବିଭୋର। ଏ ଆଖି ସତରେ ସତରେ ତାଙ୍କୁ ଥରେ ଦେଖିଦେଲେ କ'ଣ ଯେ ନିଜର ଭିତରେ ଭାବନା ଆସେ, ସେ କଥା ମୁଁ ତ ଆପଣଙ୍କ ପାଖରେ ବ୍ୟକ୍ତ କରିପାରିବିନି। ଯେଉଁମାନେ ଦେଖିଛନ୍ତି, ବୁଝିଛନ୍ତି, ଅନୁଭବ କରିଛନ୍ତି, ସେମାନେ ହିଁ କେବଳ ବୁଝିପାରିବେ। ଜଗନ୍ନାଥଙ୍କ ପାଖକୁ ଆମେ ଯେତେବେଳେ ଯିବା ପାଇଁ ଭାବୁ, ମନରେ ଅନେକ ପ୍ରଶ୍ନ, ଅନେକ ଭାବନା। ମୁଁ ଆଜି ଠାକୁରଙ୍କୁ ଗଲେ ଏଇଆ କହିବି, ତାଙ୍କ ଚକା ଆଖି ଦେଖିକି ତାଙ୍କ ପାଖରେ ଏଇ ଅଭିମାନ କରିବି, ତାଙ୍କୁ ଏଇ ଦୁଃଖ କହିବି, ସେ ମୋତେ ଏତେ କଷ୍ଟ କାହିଁ ଦେଲେ, ଏତେ ଦୁଃଖ କାହିଁ ଦେଲେ, ମୁଁ କ'ଣ ଭୁଲ କରିଥିଲି। ମନରେ ବହୁତ ସାରା ଭାବନା ନେଇ ଆମେ ତାଙ୍କ ପାଖକୁ ଦେଖିବାକୁ ଯାଉ। ସତରେ ମୁଁ ଯଦି ଟିକେ ଚକା ଆଖିକି ଦେଖିଦିଅନ୍ତି ନା, ମୁଁ ମୋ ମନର ଭାବକୁ ଏଇଭଳି ବ୍ୟକ୍ତ କରନ୍ତି। ଭାବିଥିଲି ପ୍ରଭୁ କହିଥାନ୍ତି ଯାଇ ଦୁଃଖ ମନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭବସାଗରେ। କିନ୍ତୁ ସତରେ ଯେତେବେଳେ ଆଖି ମିଶିଯାଏ ନା, କିଛି ଆଉ ବାହାରେନି, କିଛି ଆଉ ପାଟିରୁ ବାହାରେନି କି ମନରେ ସେ ଭାବନା ବି ଆଉ ନଥାଏ। ଖାଲି ଆଖି ଆଖି ମିଶିଗଲେ ଆଖିରୁ ଖାଲି ଲୁହ ଝରିଯାଏ। ସତରେ ମୁଁ ବୋଧେ ମୋ ପ୍ରାରବ୍ଧ କିଛି ଭୋଗ କରୁଛି, ମୁଁ ବୋଧେ ମୋ ପୂର୍ବଜନ୍ମରେ କିଛି କିଛି କ'ଣ ଥିଲା ମୋ ଭାଗ୍ୟରେ ଭୋଗ କରୁଛି। ଭଗବାନଙ୍କର ଏଥିରେ କୌଣସି ପ୍ରକାର ଭୂମିକା ନାହିଁ। ତେଣୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ଯଦି ପଥର ପଡ଼ିବାର ଅଛି ତାହେଲେ ପଥର ହିଁ ପଡ଼ୁ। ଆପଣଙ୍କ କୃପା ଚାହିଁଲେ, ଆପଣଙ୍କ କୃପା ବର୍ଷିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଜୟ ଜଗନ୍ନାଥ ପ୍ରଭୁ।